ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଚନ୍ଦ୍ରମାର ସୁନ୍ଦରତା ଟିକେ ଦେଖିଲେ, କେତେ ସୁନ୍ଦର ଆଜି ଲାଗୁଛନ୍ତି ଜହ୍ନମାମୁଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କବିବର ରାଧାନାଥ ରାୟଙ୍କର ଏହି ଲାଇନଟା ଆଜି ଯେମିତି ଚନ୍ଦ୍ରମାକୁ ପୁରା ଖାପ ଖାଇ ବସିଛି। ଏତେ ସୁନ୍ଦର ଆଜି ଲାଗୁଛନ୍ତି ଜହ୍ନମାମୁଁ, ଇଚ୍ଛା ହେଉଛି ଖାଲି ବାଲକୋନିରେ ଛିଡ଼ା ହେଇକି ତାଙ୍କ ସୌନ୍ଦର୍ଯ୍ୟଟାକୁ ହିଁ ଦେଖୁଥିବି। କଥା କହୁ କହୁ ତାପସ ପଳେଇ ଆସିଲେଣି ଅଫିସରୁ, ତ ତାଙ୍କ ପାଇଁ ଟିକେ ଚା ବନଉଛି ଆଉ ଏପଟେ ଟିକେ ମୁଁ ମ୍ୟାଗି ବସଉଛି। ତ ଆଜି ମ୍ୟାଗି ବନଉ ବନଉ ଚାଲନ୍ତୁ ଟିକେ ଚିଟଚାଟ କଥାବାର୍ତ୍ତା ହେବା ବାଙ୍ଗାଲୋର ବିଷୟରେ। ଆଚ୍ଛା, ଆପଣମାନେ ଜାଣନ୍ତି କି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଆମର ଲାଗିଛି, ସେଇଟା ଆଗେ କେମିତି ଥିଲା? ଆଗେ ଷ୍ଟ୍ରିଟ୍ ଲାଇଟ୍ ଜଳାଇବା ପାଇଁ ଲୋକ ଆସୁଥିଲେ, ସନ୍ଧ୍ୟା ହେବା ପୂର୍ବରୁ ରାସ୍ତାରେ ଦୀପ ଲଗେଇ ଦେଇ ଯାଉଥିଲେ, ଯାହା ଯୋଗୁଁ ରାସ୍ତାଟା ଲାଇଟ୍ ହେଉଥିଲା। ବଟ୍ ଧୀରେ ଧୀରେ ସେଇଟା ଲାଇଟ୍ କେମିତି ଆସିଲା? ତ ଯେତେବେଳେ ଲାଇଟ୍ ଆସିଲା, ସେଇଟା ପ୍ରଥମ ଭାରତରେ ପ୍ରଥମ ଥର ପାଇଁ 5 ଅଗଷ୍ଟ 1905ରେ ବାଙ୍ଗାଲୋର ସହରରେ ଲାଗିଥିଲା। ସେଠି ପ୍ରଥମ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। ଆଉ ଜାଣିଛନ୍ତି, ବାଙ୍ଗାଲୋରକୁ IT hub ମଧ୍ୟ କୁହାଯାଏ। କ'ଣ ପାଇଁ ନା ଏଠି ବାଙ୍ଗାଲୋରରେ ବହୁତ IT office ଅଛି ନା, ଆପଣମାନେ ଶୁଣିଥିବେ। ତ ସେଥିପାଇଁ ଏଇଟାକୁ IT hub କୁହାଯାଏ। ବାଙ୍ଗାଲୋରକୁ ପବ୍ କ୍ୟାପିଟାଲ ମଧ୍ୟ କୁହାଯାଏ, କାରଣ ଏଠି ଯେମିତି ମୁମ୍ବାଇ କଥା ଆପଣ ଶୁଣିଛନ୍ତି, ସେମିତି ବାଙ୍ଗାଲୋରରେ ମଧ୍ୟ ରାତି ହୁଏନି। ଆପଣ ଯେତେବେଳେ ବି ଆସିବେ, ଦେଖିବେ ବାଙ୍ଗାଲୋର ସବୁବେଳେ ଭିଡ଼ ଥିବ, ସବୁବେଳେ ଲାଇଟ୍ ଲାଗିଥିବ, ପବ୍ ପାର୍ଟି ଚାଲୁଥିବ, ଡିସ୍କୋ ଚାଲୁଥିବ। ଇଭେନ୍ ମୁଁ ବି ନିଜେ ରାତି 3ଟା 4ଟାରେ ଖାଇବା ଅର୍ଡ଼ର କଲେ ମଧ୍ୟ ଆପଣଙ୍କୁ ସ୍ୱିଗି ଇନଷ୍ଟାମାର୍ଟ ଆଣିକି ଦେଇପାରିବେ। ତ ଏଇଟା ସେଥିପାଇଁ ପବ୍ କ୍ୟାପିଟାଲ, ଏଠି ରାତି ହୁଏନି ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା କର୍ଣ୍ଣାଟକର ରାଜଧାନୀ ଅଟେ। ବାଙ୍ଗାଲୋର ହେଉଛି କର୍ଣ୍ଣାଟକର ରାଜଧାନୀ। ଆଉ ଏଠିକାର ଆବାଦୀ ହେଉଛି 1.31 କରୋଡ଼। ଆଉ ବାଙ୍ଗାଲୋର ଜାଣିଛନ୍ତି ତ, ସମୁଦ୍ର ସ୍ତରରୁ 3000 ଫୁଟ ଉପରେ ଅଛି। ଯେହେତୁ ଏଇଟା ଏତେ ଉପରେ ଅଛି, ସେଥିପାଇଁ ଏଠିକାର ୱେଦରଟା ପ୍ରାୟ ଥଣ୍ଡା ଥାଏ, ମାନେ ସବୁବେଳେ ପ୍ରାୟ ବର୍ଷା ଲାଗି ରୁହେ। ଯେହେତୁ ବର୍ଷା ଲାଗି ରୁହେ, ସେଥିପାଇଁ ଆପଣଙ୍କୁ ୱେଦରଟା ଥଣ୍ଡା ଲାଗେ। ଯଦି ବର୍ଷା ନ ହୁଅନ୍ତା, ତାହେଲେ ହଁ, କେମିତି ୱେଦର ହୁଅନ୍ତା ସେଇଟା ତ ଜାଣିନି, କିନ୍ତୁ ପ୍ରାୟ ଏଠି ବର୍ଷା ହୁଏ, ତ ସେଥିପାଇଁ। ମ୍ୟାଗି ଆମର ରେଡ଼ି ହେଇଗଲାଣି। ଏଠି ନର୍ମାଲ ମୁଁ ଟିକେ ସେଇ କଞ୍ଚା ଲଙ୍କା, ପିଆଜ, ଗାଜର ଆଉ ଟମାଟୋ ଦେଇକି ମ୍ୟାଗି ବନେଇ ନେଇଛି। ମ୍ୟାଗି ଏଥର ପୁରା ରେଡ଼ି।
ଏଇଟା କି?
Bite. Bus. Atau. At. Bus.
Aeroplane.
Bye. Day. Bird. Truck.
Very good. Trishan, tiger କାଇଁ? ଟାଇଗର, ଟାଇଗର ଦେଖାଅ ମତେ। ଏଇଠି ଟାଇଗର କାଇଁ? ଆଚ୍ଛା, ଲାୟନ କାଇଁ? ଲାୟନ, ଲାୟନ, ହଁ। ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ। ଫିଶ୍, ଫିଶ୍ କାଇଁ? ଫିଶ୍। ଏଇଟା କ'ଣ? ଏଇଟା କ'ଣ? ତ୍ରିଶାନ, ଆପଲ୍, ଆପଲ୍ କାଇଁ? ଆପଲ୍, ଆପଲ୍, ହଁ, ଭେରି ଗୁଡ୍। ବଲ୍ କାଇଁ? ବଲ୍। ଆଉ କ୍ୟାଟ୍ କାଇଁ? କ୍ୟାଟ୍, କ୍ୟାଟ୍ କାଇଁ? Cat, cat. Elephant, fish, horse କାଇଁ? ହର୍ସ। ଆଉ ହ୍ୟାପି ବର୍ଥଡେ ହେଲେ କ'ଣ ଦେବେ? Happy birthday.
ଆପଣମାନେ ତ୍ରିଶାନର ପାଠପଢ଼ା ତ ଦେଖିଲେ। ସମସ୍ତେ ଟିକେ ବ୍ଲେସ୍ କରନ୍ତୁ ତ୍ରିଶାନକୁ, ଯେମିତି ସିଏ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ। ଆଜି ରାତିର ଡିନର ବନେଇ ନେବା। ଡିନରରେ ମୁଁ ରୁଟି ଅଲରେଡ଼ି ବନେଇ ନେଇଛି, ତ ଆଜି ମୁଁ ଟିକେ ବନଉଛି ମସରୁମ୍ ଦୋ ପିଆଜା। ସେଥିପାଇଁ ନର୍ମାଲି ମୁଁ କଞ୍ଚା ଲଙ୍କା, ଟିକେ ରସୁଣ ଆଉ ଆପଣଙ୍କର ଭୁସୁଙ୍ଗା ପତ୍ର ଦେଇ, ତା ଦେହରେ ଟିକେ ପିଆଜ ଦେଇ ପିଆଜଟାକୁ ଭଲକି ଭାଜି ନେବି। ତା ଦେହରେ ଅଦା ରସୁଣ ଛେଞ୍ଚିକି ମୁଁ ସେଟାକୁ ପକାଇଦେବି। ଭଲକି ଅଦା ରସୁଣଟାକୁ ମଧ୍ୟ ଭାଜି ନେବି, ଯେମିତି ତା'ର ର ସ୍ମେଲଟା ପଳେଇବ। ତାପରେ ଏଠି ଟିକେ କ୍ୟାପ୍ସିକମ୍ ମୁଁ ଦେବି। କ୍ୟାପ୍ସିକମ୍ ଦେଇକି ଭଲକି ଭାଜି ନେବି। ପିଆଜ କ୍ୟାପ୍ସିକମ୍ ସେଟାକୁ ମାନେ ବେଶୀ ମୁଁ ସିଝେଇବିନି, ନର୍ମାଲ୍ ଟିକେ କଞ୍ଚା କଞ୍ଚା ଟେଷ୍ଟ ରଖିବା ପାଇଁ ସେମିତି ଫ୍ରାଏ କରିବି, ସ୍ୟାଲୋ ଫ୍ରାଏ। ଆଉ ଏଠି ମୁଁ ଟିକେ ଗାଜର ଦେଇ ଦେଇଛି। ଏବେ ଟିକେ ଟମାଟୋ ଦେଇଦେଉଛି। ଭଲକି ମିକ୍ସ କରିନେବା ପରେ ଏଠି ମୁଁ ମସରୁମକୁ ଭଲସେ କାଟିକି ହଳଦୀ ପାଣିରେ ଧୋଇକି ରଖିଥିଲି, ଟିକେ ଜର୍ମସ୍ ମରିଯିବା ପାଇଁ। ତ ଏବେ ସେଇଟାକୁ ଦେଇଦେବି। ମସରୁମ୍ ଦେବା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଭାଜି ନେବି। ମସରୁମ୍ର ଯେହେତୁ ବହୁତ ପାଣି ବାହାରେ, ସେଥିପାଇଁ ତାକୁ ମୁଁ ଡାଇରେକ୍ଟ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ବେଶ ଏମିତି ହାଇ ଫ୍ଲେମ୍ରେ ଭାଜିଲେ କ'ଣ ଆପଣଙ୍କର ସେଇ କ୍ୟାପ୍ସିକମ୍, ଗାଜର ଏଗୁଡ଼ାକ ସିଝିବନି, ସେମିତି ଭଲ ଟେଷ୍ଟ ଆସିବ। କିନ୍ତୁ ସିମ୍ କରିଦେଲେ କ'ଣ ମସରୁମ୍ର ଯେତିକି ପାଣି ବାହାରିବ, ତା ଦେହରେ ପରିବା ଗୁଡ଼ା ସବୁ ସିଝିଯିବ। ମସରୁମ୍ ପାଣି ଛାଡ଼ିଦେବା ପରେ ମୁଁ ଏଠି ଟିକେ ସୋୟା ସସ୍ ଦେଉଛି ଆଉ ଟିକେ ନାକୁ ମିଟ୍ ମସଲା ଦେଉଛି। ବାସ୍, ଆଉ କିଛି ମସଲା ଦେବିନି। ୟାକୁ ଭଲକି ମିକ୍ସ କରିଦେବି। ମିକ୍ସ କରିଦେଲେ ରେଡ଼ି ଆମର ମସରୁମ୍ ଦୋ ପିଆଜା। ଖାଇବା ତ ରେଡ଼ି ହେଇଗଲା। ଆସନ୍ତୁ ଦେଇଦେବା ତାପସକୁ। ଏଠି ମୁଁ ରୁଟି ରଖିନେଲି, ଏଠି ମସରୁମ୍ ଦେଉଛି ମୁଁ। ଏଇଟା ହେଉଛି ଗୁଡ଼ର ରସଗୋଲା, ଦେଖନ୍ତୁ। ତାପସ ତାଙ୍କ ଡିନର ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ୱେଦର ଥିଲା, ହଠାତ୍ ଏଠି ବର୍ଷା ଆରମ୍ଭ ହେଇଗଲାଣି। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ହିଁ ଶେଷ କରୁଛି। ଦେଖା ହେବା ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।